ଦର୍ଶକ ବନ୍ଧୁ, ଆଜି ଦୁଇ ଜଣ ପୂର୍ବତନ ପ୍ରଶାସକଙ୍କୁ ନେଇ ଚର୍ଚ୍ଚା ବଢ଼ିଛି। ଜଣେ ହେଲେ ପୂର୍ବତନ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ତରୁଣକାନ୍ତି ମିଶ୍ର, ଯାହାଙ୍କର କ୍ଷୁଦ୍ର ଗଳ୍ପ ସଂକଳନ ଭାସ୍ୱତୀ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି। ଆଉ ଜଣେ ହେଉଛନ୍ତି ଶ୍ରୀଯୁକ୍ତ ତାରା ଦତ୍ତ, ଯିଏ ନିଜର ପ୍ରଶାସନିକ ଅଭିଜ୍ଞତାକୁ ନେଇ ହାଇଲ୍ୟାଣ୍ଡର୍ସ ପ୍ଲେନ୍ ସ୍ପିକ୍ ଯେଉଁ ବହି ଲେଖିଛନ୍ତି, ତାହା ଆଜି ଉନ୍ମୋଚିତ ହୋଇଛି। ତରୁଣକାନ୍ତିଙ୍କ ବହିରେ ମଣିଷ ଜୀବନର ଆବେଗ, ସମସ୍ୟା, ସଙ୍କଟ, ଯାହାକୁ ସେ ଗଳ୍ପ ମାଧ୍ୟମରେ ସ୍ଥାନ ଦେଇଛନ୍ତି। ଅନ୍ୟପଟେ ତାରା ଦତ୍ତଙ୍କର ବହିରେ ରହିଛି ବାସ୍ତବିକ ଜୀବନରେ ସେ ସମ୍ମୁଖୀନ ହୋଇଥିବା ପ୍ରଶାସନିକ ସମସ୍ୟା ଆଉ ସଂଘର୍ଷର କାହାଣୀ, ଯାହାକୁ ଲେଖା ମାଧ୍ୟମରେ ସେ ସ୍ଥାନ ଦେଇଛନ୍ତି। ଓଡ଼ିଆ ସାହିତ୍ୟ ଅବହେଳିତ ବୋଲି ଅନେକ ସମୟରେ ଯୁକ୍ତି କରାଯାଏ। ଇଂରାଜୀ ଭାଷାର ପ୍ରାଧାନ୍ୟ ଓଡ଼ିଶାରେ ବଢ଼ୁଛି ବୋଲି ଅନେକ ଧାରଣା କରନ୍ତି ଏବଂ ଆମମାନଙ୍କର ଓଡ଼ିଆ ବହି କିଣିବାର ଅଭ୍ୟାସ ମଧ୍ୟ ଇତିମଧ୍ୟରେ କମିଯାଇଛି। ଅନେକ ଓଡ଼ିଆ ମିଡ଼ିୟମ ସ୍କୁଲ ବନ୍ଦ ହେବାରେ ଲାଗିଛି। ଆଉ ଏତିକି ବେଳେ ସାହିତ୍ୟିକମାନେ ଭାଷାର ପ୍ରଚାର ଆଉ ପ୍ରସାର ପାଇଁ ଲେଖା ଜାରି ରଖିଛନ୍ତି। ଏହା ଏକ ଶୁଭ ସୂଚନା। ଓଡ଼ିଆ ସାହିତ୍ୟ ଯେତେ ଆଗକୁ ଯିବ, ଓଡ଼ିଶାର ପରିଚୟ ସେତେ ବଢ଼ିବ। ଶ୍ରୀଯୁକ୍ତ ତରୁଣକାନ୍ତି ମିଶ୍ରଙ୍କୁ ଅନେକ ଅନେକ ଶୁଭେଚ୍ଛା। ଶ୍ରୀଯୁକ୍ତ ମିଶ୍ର ଆମ ସହିତ ସାମିଲ ହେବେ ଏବଂ ଦର୍ଶକ ବନ୍ଧୁ, ମୁଁ କହି ରଖିବା ପାଇଁ ଚାହିଁବି, ଭାସ୍ୱତୀ ହେଉଛି ଶ୍ରୀଯୁକ୍ତ ତରୁଣକାନ୍ତି ମିଶ୍ରଙ୍କର ସେଇ ଗଳ୍ପ ସଂକଳନ, ଯାହା ଆଜି କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଛି। ଏବଂ ଓଡ଼ିଶାରେ ଓଡ଼ିଆ ଭାଷାର ଆଦର କମିଯାଉଛି ବୋଲି ଯେଉଁ ଅଭିଯୋଗ ହୋଇ ଆସୁଛି, ସେ ଅଭିଯୋଗର ଉତ୍ତର ହେଉଛି ଯେ ଅଧିକରୁ ଅଧିକ ଓଡ଼ିଆ ଭାଷାର ପ୍ରଚାର ଆଉ ପ୍ରସାର, ଅଧିକରୁ ଅଧିକ ଓଡ଼ିଆ ଲେଖାର ପ୍ରସ୍ତୁତି ଏବଂ ଓଡ଼ିଆ ଭାଷା ପ୍ରତି ଆମର ଶ୍ରଦ୍ଧା ଆଉ ସମ୍ମାନ। ଏହାରି ଭିତରେ ଦେଖାଯାଉଛି ଯେ ପାଠକଙ୍କର ସଂଖ୍ୟା କମିବାରେ ଲାଗିଛି ଏବଂ ଲେଖକମାନେ ବହୁ ପ୍ରକାର ଚେଷ୍ଟା କରୁଛନ୍ତି ନିଜ ବହିକୁ, ନିଜର ଲେଖାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଏ ସଂଘର୍ଷ ଜାରି ରହିଛି। ଦର୍ଶକ ବନ୍ଧୁ, ଆଜି ହେଉଛି ଏକ ଶୁଭ ଦିନ, ଯେତେବେଳେ ଭାସ୍ୱତୀ ଶ୍ରୀଯୁକ୍ତ ତରୁଣକାନ୍ତି ମିଶ୍ରଙ୍କର ପୁସ୍ତକ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଛି। ଶ୍ରୀଯୁକ୍ତ ତରୁଣକାନ୍ତି ମିଶ୍ର ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ହଁ, ଶ୍ରୀଯୁକ୍ତ ମିଶ୍ର, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଆଗରୁ ବହୁତ ବହି ଲେଖିଥିଲେ ଏବଂ ଲେଖି ଚାଲିଛନ୍ତି ମଧ୍ୟ ଏବଂ ପ୍ରଶାସନର ସର୍ବୋଚ୍ଚ ଶିଖରରେ ଆପଣ ଥିଲେ, ମୁଖ୍ୟ ଶାସନ ସଚିବ ଥିଲେ। ମୁଁ ଜାଣିବା ପାଇଁ ଚାହିଁବି, ସାହିତ୍ୟ ଗୋଟିଏ କଳ୍ପନା କି? ଆପଣ ଜୀବନରେ ଅନେକ କିଛି ସମସ୍ୟା ଦେଖିଛନ୍ତି, ପ୍ରଶାସକ ଭାବରେ ଅନେକ କିଛି ସମସ୍ୟାକୁ ଆପଣେଇଛନ୍ତି। ସତ କଥା ଭାବରେ ତାକୁ ଲେଖିଥିଲେ ବେଶୀ ଭଲ ହେଇଥାନ୍ତା କି? ଯଦି ଆପଣ ଓଡ଼ିଶା ପ୍ରଶାସନକୁ ନେଇ ନିଜର ବାସ୍ତବିକ ଅଭିଜ୍ଞତାକୁ ନେଇ ବହି ଲେଖିଥାନ୍ତେ, ତା ହୁଏତ ଅଧିକ ଲୋକପ୍ରିୟ ହେଇଥାନ୍ତା କି, ଶ୍ରୀଯୁକ୍ତ ମିଶ୍ର?
କେଉଁଟା ସତ, କେଉଁଟା ମିଛ, କେଉଁଟା ଜୀବନ, କେଉଁଟା କଳ୍ପନା, ତା ଉପରେ ବିଭିନ୍ନ ଲୋକଙ୍କର ବିଭିନ୍ନ ମତ ରହିଛି। କିନ୍ତୁ ମୁଁ ଯାହା ଲେଖିଛି, ମୁଁ ଯେଉଁ ଗପ ଲେଖିଛି ଏବଂ ଉପନ୍ୟାସ ଲେଖିଛି, ମୋ ନିଜର ଅନୁଭୂତି, ମୋ ନିଜ ଜୀବନର ଅନୁଭବକୁ ନେଇ ଲେଖିଛି। ମୁଁ ଯେଉଁ ଉପନ୍ୟାସ ଲେଖିଛି ଶରଦଃ ଶତମ, ଦଣ୍ଡକାରଣ୍ୟ ପ୍ରୋଜେକ୍ଟରେ ମୁଁ କାମ କରୁଥିଲି 3 ବର୍ଷ। ଲକ୍ଷାଧିକ ଶରଣାର୍ଥୀ ସେଠି ଥିଲେ, ପୂର୍ବବଙ୍ଗରୁ ଆସିଥିଲେ ସେମାନେ ଏବଂ ସେମାନଙ୍କର ଜୀବନର ସୁଖ ଦୁଃଖ, ତାଙ୍କର ସଂଘର୍ଷ, ତାଙ୍କର ସ୍ୱପ୍ନ, ତାଙ୍କର ଅଭିଳାଷ, ତାକୁ ନେଇ ମୁଁ ଲେଖିଛି। ଏବଂ କୁହାଯାଏ ଯେ ଦଣ୍ଡକାରଣ୍ୟକୁ ନେଇ ହୁଏତ ଭାରତବର୍ଷରେ ଏଭଳି କୌଣସି ଉପନ୍ୟାସ ଲେଖା ହେଇନାହିଁ। ଏବଂ ସେଥିରେ ମୁଁ ସରକାରଙ୍କର ଯେଉଁ ଦୋଷ ତ୍ରୁଟି ବିଚ୍ୟୁତି, ତାକୁ ମଧ୍ୟ ମୁଁ ଉଲ୍ଲେଖ କରିଛି ଏବଂ ମୁଁ ଇଚ୍ଛା କରିଛି, ଚେଷ୍ଟା କରିଛି, ପ୍ରୟାସ କରିଛି ଗୋଟିଏ ନିଛକ ଛବି ଦେବା ପାଇଁ ଜୀବନର ବାସ୍ତବତାର।
ଶ୍ରୀଯୁକ୍ତ ମିଶ୍ର, ମୁଁ ଜାଣିବା ପାଇଁ ଚାହିଁବି, ହଁ, ଏତେ ବହି ଲେଖାଯାଉଛି ଓଡ଼ିଆ ଭାଷାରେ ଏବଂ ଏତିକି ବେଳେ ଆପଣ ଭାବୁଛନ୍ତି କି ପାଠକଙ୍କ ସଂଖ୍ୟା କମିଯାଉଛି, ଲୋକ ଆଉ ଓଡ଼ିଆ ବହି ପଢ଼ିବା ପାଇଁ ଚାହୁଁନାହାନ୍ତି?
ସେହିଭଳି
ଆପଣ ଏହାକୁ ଅନୁଭବ କରୁଛନ୍ତି କି?
ଦେଖନ୍ତୁ ମନୋରଞ୍ଜନ ବାବୁ, ଏ ସମ୍ପର୍କରେ ମୋର ଟିକେ ଭିନ୍ନ ମତ ଅଛି ଏବଂ ମୁଁ ଅତ୍ୟନ୍ତ ଆଶାବାଦୀ ଏ ସମ୍ପର୍କରେ। ଲୋକେ କହନ୍ତି ଯେ ଆଜିକାଲି ଲୋକମାନେ ବହି ପଢ଼ୁନାହାନ୍ତି, ପାଠକ ସଂଖ୍ୟା କମୁଛି। ଯଦି ପାଠକ ସଂଖ୍ୟା କମୁଥାନ୍ତା, ବହି ଅଧିକ ଛପା ହେଉଛି କାହିଁକି ଏବଂ ବିକ୍ରି ହେଉଛି କାହିଁକି? ଯଦି ଭୁବନେଶ୍ୱରରେ ପ୍ରତି ବର୍ଷ 6ଟି ପୁସ୍ତକ ମେଳା ହେଉଛି ଏବଂ ଏତେ ଲୋକ ଆସୁଛନ୍ତି, ବହି କିଣୁଛନ୍ତି ଏବଂ ଯଦି ପୂଜା ସଂଖ୍ୟାରେ ଆମର ପ୍ରାୟ 150ରୁ 200 ପତ୍ରିକା ପ୍ରକାଶ ପାଉଛି, ବର୍ଷକୁ 10,000 12,000 କବିତା, 3000 ଗପ ଲେଖା ହେଉଛି ଏବଂ ଶହ ଶହ ହଜାର ହଜାର ସଂଖ୍ୟାରେ ବହି ଛପା ହେଉଛି, ଆମେ କେମିତି କହିବା ଯେ ପାଠକମାନେ ବହି ପଢ଼ୁନାହାନ୍ତି, ବହି ପ୍ରତି ଆଗ୍ରହ କାହିଁକି ନାହିଁ? ଏକଥା ସତ ଯେ ବର୍ତ୍ତମାନ ଆମର ଆମୋଦ ପ୍ରମୋଦ ବା ଚିତ୍ତ ବିନୋଦନ ପାଇଁ ବିଭିନ୍ନ ମାଧ୍ୟମ ରହିଛି। ଟେଲିଭିଜନ ନଥିଲା, ଟେଲିଭିଜନ, ଇଣ୍ଟରନେଟ୍।
ନାନା ରକମର ମାଧ୍ୟମ ଅଛି। ଆଗରୁ 50 ବର୍ଷ ଆଗରୁ ଆମେ ପିଲା ଥିଲାବେଳେ ଟେଲିଭିଜନ ନଥିଲା, କେବଳ ବହି ହିଁ ଥିଲା ଆମ ପାଇଁ, ଆମେ ବହି ପଢ଼ୁଥିଲୁ। ବର୍ତ୍ତମାନ ନାନା ରକମର ମାଧ୍ୟମ ରହିଛି ଶିଖିବା ପାଇଁ।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ମୁଁ ଜାଣିବା ପାଇଁ ଚାହିଁବି, ଜଣେ ଲେଖକ ହିସାବରେ ଆପଣ ବହୁତ ଧନୀ ହେବା କଥା ବା ଓଡ଼ିଶାରେ ଲେଖକମାନେ, ସାହିତ୍ୟିକମାନଙ୍କ ପାଖରେ ପ୍ରଚୁର ଟଙ୍କା ରହିବା କଥା, ଯଦି ସାହିତ୍ୟର ଗୋଟେ ବଡ଼ ମାର୍କେଟ ଥାନ୍ତା। ଆଜିର ଦିନରେ ସେଇଭଳି ଏକ ମାର୍କେଟ ଅଛି କି?
ନା।
ଆପଣ ସେତିକି ପରିମାଣରେ ଯେତିକି ପରିଶ୍ରମ କରୁଛନ୍ତି, ସେତିକି ମାର୍କେଟରୁ ଟଙ୍କା ପାଇପାରୁଛନ୍ତି କି?
ଆଦୌ ନୁହେଁ। ଓଡ଼ିଶାର ଓଡ଼ିଆ ବହିର ମାର୍କେଟ ସୀମିତ। ବହି ଛପା ହେଉଛି, ବହି ପଢ଼ୁଛନ୍ତି, କିନ୍ତୁ ମାର୍କେଟ ଅତ୍ୟନ୍ତ ସୀମିତ। ଆପଣ ଦେଖିବେ ଯେ ଗୋଟିଏ ଗୋଟିଏ ବହି, କବିତା ବହି 500 କପି ଛପା ହୁଏ ଏବଂ ଗଳ୍ପ ବା ଉପନ୍ୟାସ 1000 କପି ଛପା ହୁଏ, ଯାହାକି ବଙ୍ଗଳା, ତାମିଲ, ହିନ୍ଦୀ ବହି ତୁଳନାରେ ଅନେକ କମ୍, କାରଣ ଆମର ପାଠକ ସଂଖ୍ୟା ଅଳ୍ପ। ତେଣୁ ଆମର ବହି ଯେତିକି ବିକ୍ରି ହେଲେ ଗୋଟିଏ ଲେଖକ କିଛି ପାଇବ ପାରିଶ୍ରମିକ ଏବଂ ସେ ପେଟ ପୋଷି ପାରିବ, ସେ ସୁଯୋଗ ନାହିଁ। ସେଇଥିପାଇଁ ଆମେ ସମସ୍ତେ ଚାହିଁଥିଲୁ ଲେଖକ ହେବା ପାଇଁ। ମୁଁ 13 ବର୍ଷ ବୟସରେ ମୋର ଗପ ପ୍ରକାଶ ପାଇଛି ଆସନ୍ତାକାଲି ପତ୍ରିକାରେ। କଲେଜରେ ପାଠ ପଢ଼ୁଥିଲି, ବିଜେବି କଲେଜରେ ମୋର ବହି ବାହାରିଥିଲା। କିନ୍ତୁ ମୁଁ ପେଟ ପୋଷିବା ପାଇଁ ଚାକିରିଟିଏ କଲି। କିଏ ଅଧ୍ୟାପକ, କିଏ ଡାକ୍ତର, କିଏ ବିଭିନ୍ନ ଚାକିରିରେ ଆମେ ସବୁ ପ୍ରବେଶ କଲୁ। ସାମ୍ବାଦିକମାନେ ମଧ୍ୟ ବହୁତ ବଡ଼ ବଡ଼ ଲେଖକ ଅଛନ୍ତି, ସୁରେନ୍ଦ୍ର ମହାନ୍ତିଙ୍କଠୁ ଆରମ୍ଭ କରି ଅନେକ ବିଶିଷ୍ଟ ସାହିତ୍ୟିକ, ସେମାନେ ସାମ୍ବାଦିକ ମଧ୍ୟ। ପେଟ ପୋଷିବା ପାଇଁ ଆମେ ଗୋଟେ କାମ କରୁଛୁ, କିନ୍ତୁ ସାହିତ୍ୟ ଆମର ଅନୁରକ୍ତି, ଆମର ଆବେଗ ଏବଂ ଆମର ତାହା ହେଉଛି ପ୍ରବୃତ୍ତି। କିନ୍ତୁ ବହି କମ୍ ବିକ୍ରି ହେଲେ ସୁଦ୍ଧା ଲୋକେ ବହି ପଢ଼ୁଛନ୍ତି ଏବଂ ବହିର ଆଦର ଅଛି। ମୋତେ ଏତିକି ଲାଗେ, ନହେଲେ ମୁଁ ଅତି କନ୍ଧମାଳରୁ ମୋତେ ଚିଠି ଆସୁଛି।
ବହିର ଆଦର ଅଛି। କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ମୁଁ ଗୋଟେ କଥା ଜାଣିବା ପାଇଁ ଚାହିଁବି। ଆଜି ଆମେ ବି ପିଲାଦିନେ ବହି ପଢୁଥିଲୁ, ଅନେକ ବିଶିଷ୍ଟ ବ୍ୟକ୍ତିଙ୍କର ବହି, ମନୋଜ ଦାସଙ୍କର ବହି ଆଜି ପର୍ଯ୍ୟନ୍ତ ବି ଅନେକ ଲୋକ ପଢ଼ନ୍ତି। ବ୍ୟକ୍ତିଗତ ଭାବରେ ମୁଁ ବି ପଢ଼େ। ରାମଚନ୍ଦ୍ର ବେହେରା ଅଛନ୍ତି, ଯିଏ ଭଲ ଗଳ୍ପ ଲେଖନ୍ତି। ମ୍ୟାଡ଼ାମ ପ୍ରତିଭା ରାୟ ଅଛନ୍ତି, ଯାହାଙ୍କର ଯାଜ୍ଞସେନୀ ଉପନ୍ୟାସକୁ ନେଇ ଏତେ ଚର୍ଚ୍ଚା ହେଇଥିଲା, ଆଜିର ଦିନରେ ବି ଚର୍ଚ୍ଚା ଅଛି। କିନ୍ତୁ ସବୁଠାରୁ ଦୁଃଖର କଥା ହେଉଛି, ଶ୍ରୀଯୁକ୍ତ ତରୁଣକାନ୍ତି ମିଶ୍ର, ଜଣେ ସାଧାରଣ ପାଠକକୁ ସାହିତ୍ୟ ଛୁଇଁ ପାରୁନି। ଅର୍ଥାତ୍ ଯେମିତି ଆମେ ଦେଖୁଛୁ ଗୋଟିଏ ବହି ଆସୁଛି ମାର୍କେଟକୁ, ଯାହାକୁ ଅଧିକାଂଶ ଲୋକ, ଯାହାକୁ ଆମେ ଗଣସାହିତ୍ୟ ବୋଲି କହୁଛୁ, ଏ ଗଣସାହିତ୍ୟ କାହିଁ? ସାଧାରଣ ଲୋକଙ୍କ ଭିତରେ ଉତ୍ସାହ ଆସୁଛି, ଯେମିତି ମାର୍କେଟରେ ଗୋଟେ ଫିଲ୍ମ ଆସିଲା ବେଳକୁ ଉତ୍ସାହ ଆସୁଛି ଯେ ଫିଲ୍ମଟିକୁ ଆମେ ଦେଖିବୁ। ଗୋଟେ ନୂଆ ବହି ଯଦି ଆସୁଛି ଶ୍ରୀଯୁକ୍ତ ତରୁଣକାନ୍ତି ମିଶ୍ରଙ୍କର, ସେଭଳି ଚର୍ଚ୍ଚା ହେଉନି ଯେ ବହିଟିକୁ ଆମେ ନିଶ୍ଚିତ କିଣିବୁ ଆଉ ପଢ଼ିବୁ। ଏ ପ୍ରକାର ପରିସ୍ଥିତି କାହିଁକି ସୃଷ୍ଟି ହେଇଛି? ଅର୍ଥାତ୍ ସାହିତ୍ୟ ଗୋଟିଏ ଗୋଷ୍ଠୀ ଭିତରେ ରହିଯାଇଛି କି? ସାର୍ବଜନୀନ ହେଇପାରୁନାହିଁ, ସାଧାରଣ ଲୋକଙ୍କୁ ଛୁଇଁ ପାରୁନାହିଁ ଏବଂ ଅଧିକାଂଶ ଲୋକ ଭାବୁଛନ୍ତି କିଛି ଲୋକ ତାଙ୍କ ମନକୁ ଆସୁଥିବା କଥାକୁ ଲେଖୁଛନ୍ତି, ଯାହା ଆମ ଜୀବନ ସହିତ ଏତେ ସମ୍ପର୍କିତ ନୁହେଁ। ଏଇଭଳି ଗୋଟେ ଫାଙ୍କ ତିଆରି ହେଇଛି କି ଲେଖକ ଆଉ ସାଧାରଣ ଲୋକଙ୍କ ଭିତରେ?
ନା, ଆପଣ ଯାହା କହୁଛନ୍ତି କିଛି ମାତ୍ରାରେ ସତ ଯେ ଲେଖକ ଯାହା ଲେଖୁଛି, ପାଠକ ଯାହା ଚାହୁଁଛି, ତା ଭିତରେ ବ୍ୟବଧାନ ଗୋଟେ ବିସ୍ତୃତ ବ୍ୟବଧାନ ରହୁଛି। କିନ୍ତୁ ଅଧିକାଂଶ କ୍ଷେତ୍ରରେ ଲେଖକ ଏବଂ ପାଠକ ଭିତରେ ଗୋଟିଏ ସମ୍ପର୍କ ରହୁଛି ଏବଂ ପାଠକ ଲେଖକର ନିକଟବର୍ତ୍ତୀ ହେଉଛି, ଲେଖକ ମଧ୍ୟ ପାଠକର ହୃଦୟକୁ ସ୍ପର୍ଶ କରୁଛି। ଆପଣ ଯେଉଁ କହିଲେ ଯେ ଜନପ୍ରିୟତା, ଆପଣ ଦେଖିବେ ନୋବେଲ ପୁରସ୍କାର ପାଇଥିବା ବହି ଅପେକ୍ଷା ଆପଣଙ୍କର ଶସ୍ତା ନଭେଲ ଇଂରାଜୀରେ ବହୁତ ବେଶୀ ବିକ୍ରି ହୁଏ। ବହୁତ କମ୍ ଲୋକ ପଢ଼ିଥିବେ ଏ ବର୍ଷ ଯେଉଁ ନୋବେଲ ପୁରସ୍କାର ପାଇଛନ୍ତି, ନା ବି ଲୋକ ଜାଣିନଥିବେ ତ, ପିଟର ହ୍ୟାଣ୍ଡଲଙ୍କର, ତାଙ୍କର ବହି ବହୁତ କମ୍ ଲୋକ ପଢ଼ିଛନ୍ତି। ଏବଂ ଏଭଳି ବି ବହି ରହିଛି ଯେଉଁ ବହି ମୁଁ 10 ପୃଷ୍ଠାରୁ ଅଧିକ ପଢ଼ିପାରିନି, ସେ ଗୋଟିଏ ଅତ୍ୟନ୍ତ ବିଶ୍ୱ ପ୍ରସିଦ୍ଧ ବହି। ଏବଂ ନିଜେ ଲେଖକ ମଧ୍ୟ ଅନେକ ସମୟରେ କହିଛି ଯେ ମୁଁ ଯେଉଁ ବହିଟି ଲେଖିଛି, ଆପଣ ଜାଣିଥିବେ ଯେ ଏ ଶତାବ୍ଦୀର ସବୁଠାରୁ ଶ୍ରେଷ୍ଠ ଉପନ୍ୟାସ ହେଉଛି 100 Years of Solitude, ଏବଂ ତାହା ଲକ୍ଷ ଲକ୍ଷ ସଂଖ୍ୟାରେ ବିକ୍ରି ହେଇଛି, ଶହ ଶହ ଭାଷାରେ ଅନୁବାଦ ହେଇଛି। କିନ୍ତୁ ଲେଖକ ନିଜେ ମାର୍କ୍ୱେଜ୍ କହିଲେ ଯେ ପୃଥିବୀର ନିକୃଷ୍ଟତମ ବହି ଭିତରୁ ମୋର ଏଇ ବହିଟି ଗୋଟେ ଏବଂ ଏକୁ ମୁଁ ଫିଙ୍ଗି ଦେବାକୁ ଇଚ୍ଛା କରୁଛି, this book is not fit to be read. ତେଣୁ କେଉଁ ବହି ଭଲ, କେଉଁଟା ହୃଦୟଗ୍ରାହୀ, କେଉଁଟା ସୁନ୍ଦର, କେଉଁଟା ଅସୁନ୍ଦର। ଯେମିତିକି ଟଲଷ୍ଟୟ କହିଲେ ସେକ୍ସପିୟରଙ୍କ ସବୁତକ ଲେଖା କଦର୍ଯ୍ୟ। ସିଏ କହିଲେ ଯେ ଯାହା ଲେଖିଛନ୍ତି ଆମର ହୋମରଙ୍କ ଲେଖା, ସେଗୁଡ଼ିକ ଅତ୍ୟନ୍ତ ନିକୃଷ୍ଟ, ଏଗୁଡ଼ିକ ଅତ୍ୟନ୍ତ କ୍ରୂର ସାହିତ୍ୟ ବୋଲି କହିଲେ ସେ। ତା ମାନେ ନୁହେଁ ଯେ ସାହିତ୍ୟଟି ଖରାପ। ବିଭିନ୍ନ ରୁଚି ଅଛି, ବିଭିନ୍ନ ପାଠକର ବିଭିନ୍ନ ତାଙ୍କର ଜୀବନ ବିଷୟରେ ଜୀବନ ଦୃଷ୍ଟିଭଙ୍ଗୀ ରହିଛି, ଜିଜ୍ଞାସା ରହିଛି। ତେଣୁ ଆମେ ଗୋଟେ ଷ୍ଟାଣ୍ଡାର୍ଡ ଜନସାହିତ୍ୟ ବୋଲି କିଛି କହିପାରିବା ନାହିଁ। ଭଲ ସାହିତ୍ୟ, ଖରାପ ସାହିତ୍ୟ।
ଜନସାହିତ୍ୟ ବୋଲି କିଛି କହିପାରିବାନି। ଓକେ, ଶ୍ରୀଯୁକ୍ତ ମିଶ୍ର, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ସମୟ ସରି ଆସୁଛି।
ନା, ନା।
ମୁଁ ଆପଣଙ୍କ ଠାରୁ କେବଳ ଜାଣିବା ପାଇଁ ଚାହିଁବି, ଜଣେ ପ୍ରଶାସକ ହିସାବରେ ଆପଣ ଅନେକ ରାଜନେତାଙ୍କୁ ସାମ୍ନା କରିଛନ୍ତି, ତାଙ୍କ ସହିତ ଆପଣଙ୍କର ଅଭିଜ୍ଞତା ଅଛି। ନବୀନ ପଟ୍ଟନାୟକଙ୍କ ସରକାରରେ ଆପଣ ମୁଖ୍ୟ ଶାସନ ସଚିବ ଥିଲେ।
ଆପଣଙ୍କର ବାସ୍ତବିକ ଅଭିଜ୍ଞତାକୁ ନେଇ ଆପଣଙ୍କ ଜୀବନରେ ଯାହା ସତ ଘଟଣା ଘଟିଛି, ଆଜିକାଲି ସାହିତ୍ୟିକମାନେ ରାଜନୀତି ଉପରେ କିଛି ଚର୍ଚ୍ଚା କରନ୍ତି ନାହିଁ। ବୋଧହୁଏ ଇଏ ଗୋଟିଏ ରକ୍ଷଣଶୀଳ ମନୋଭାବ ରହିଛି ଆମ ଲେଖକମାନଙ୍କ ଭିତରେ ଯେ ସିଧାସଳଖ ସରକାରଙ୍କ ସହିତ ଆମେ କନଫ୍ରଣ୍ଟ କରିବୁ ନାହିଁ, ଆମ ଅଭିଜ୍ଞତାକୁ ବାଣ୍ଟିବୁ ନାହିଁ, ଆମ ସ୍ମୃତିକୁ ଆମ ଭିତରେ ରଖି ଗପ ସାହିତ୍ୟ ମାଧ୍ୟମରେ ଆମ କଥା କହିବୁ ସିନା, ସିଧା କଥା କହିପାରିବୁ ନାହିଁ। ତ ଆପଣ ସେଭଳି କିଛି ଚିନ୍ତା କରୁଛନ୍ତି କି? ଏତେ ବଡ଼ ଅଭିଜ୍ଞତା ଆପଣଙ୍କ ଭିତରେ ଅଛି, ପ୍ରଶାସନିକ ଦୃଷ୍ଟିଭଙ୍ଗୀରୁ ଶ୍ରୀଯୁକ୍ତ ତାରାଦତ୍ତଙ୍କର ବହି ଆଜି ପ୍ରକାଶ ପାଇଛି, ଆପଣ ସେମିତି ନିଜ ଅଭିଜ୍ଞତାକୁ ନେଇ ସତ କଥା ଲେଖିବେ କି?
ମୁଁ ଲେଖିଛି ଶରଦ ଶତମ ବହିଟି ଯଦି ଆପଣ ପଢ଼ିବେ, ସମୟ ପାଇଲେ ଆପଣ ଦେଖିବେ, ସରକାରଙ୍କ ନୀତି ଉପରେ ମୁଁ ମୋର ଅତ୍ୟନ୍ତ ସ୍ପଷ୍ଟ ଏବଂ ବେଳେବେଳେ ନିଷ୍ଠୁର ମତ ମଧ୍ୟ ଦେଇଛି, ମାନବିକତାକୁ ନେଇ ଦେଇଛି। ସେଇଭଳି ଭାବରେ ମୋର ରେବତୀ ବୋଲି ଗୋଟେ ଗପ, ଯାହାକି ବେଶ ଚର୍ଚ୍ଚିତ ଗଳ୍ପ, ଅସିତ ମହାନ୍ତିଙ୍କ ଆପଣଙ୍କର ସମ୍ବାଦ ଜଣେ ବିଶିଷ୍ଟ ପ୍ରାବନ୍ଧିକ, କଲମିନିଷ୍ଟ, ସିଏ ତାଙ୍କ ବିଚାରରେ ଏଇଭଳି ଗୋଟିଏ ଗପ ବୋଧହୁଏ ଖୁବ୍ କମ୍ ଲେଖା ହେଇଛି ଓଡ଼ିଆ ଭାଷାରେ। ମୋର ଗୋଟେ ରେବତୀ ବୋଲି ଗୋଟିଏ ଗଳ୍ପ, ଏବଂ ସେ ଗଳ୍ପରେ ମୁଁ ଦେଖେଇଛି ପ୍ରଶାସନ ଦୁର୍ବଳତା। ମୁଁ ରେଭିନ୍ୟୁ ସେକ୍ରେଟାରୀ ଥିଲାବେଳେ ଯେଉଁ R&R policy କରିଥିଲି, ତାର ମୂଳ ପିଣ୍ଡ, ତାର ଆତ୍ମା ଏଇ ଗପଟିରେ ରହିଛି। ଏବଂ ସେଇଟା ମୁଁ ଲେଖିଥିଲି ରେଭିନ୍ୟୁ ସେକ୍ରେଟାରୀ ହେବାର ପ୍ରାୟ 15 ବର୍ଷ ଆଗରୁ। ମୁଁ ମୋର ଅଭିଜ୍ଞତାକୁ, ମୁଁ ମୋର ଜୀବନକୁ ନେଇଛି, ମୋର ଯେଉଁ ରହିଛି ମୋ ଜୀବନ, ଯାହା ମୋ ନିର୍ଯାସ ରହିଛି, ତାକୁ ନେଇ ମୁଁ ଚେଷ୍ଟା କରିଛି ମୋର କ୍ଷୁଦ୍ର ଉପାୟରେ, ମୋର କ୍ଷୁଦ୍ର ସାମର୍ଥ୍ୟକୁ ନେଇ ମୁଁ ଚେଷ୍ଟା କରିଛି ଲୋକଙ୍କ ଭିତରେ ବାଣ୍ଟି ଦେବା ପାଇଁ। ମୁଁ ସିଧାସଳଖ କୌଣସି ପଲିଟିକାଲ ଇସ୍ୟୁ ଉପରେ ଡିବେଟ୍ କରିନାହିଁ, କାରଣ that is not my subject. Humanism is my subject. ମାନବିକତା, ମଣିଷ ଦୁଃଖ ସୁଖ, ଆଶା ନିରାଶା, ଅଭିଳାଷ ବ୍ୟର୍ଥତା, ଏ ହେଉଛି ମୋର କାହାଣୀ। ରେବତୀ ଗପରେ ସେଇ କଥା ଅଛି। ସେତେବେଳେ ମୁଁ ସ୍ପିନିଂ ମିଲ୍ସର ଚେୟାରମ୍ୟାନ୍ ଥିଲି, CMD ଥିଲି। ସରକାର ଚାହୁଁଥିଲେ ତାକୁ ବିକ୍ରି କରିଦେବା ପାଇଁ ଲୋକମାନଙ୍କୁ, ଏଇଟା ଗୋଟେ ପ୍ରତାରଣା ହେଇଥାନ୍ତା। ତାକୁ ମୁଁ ପ୍ରଶ୍ନ କରି ଗଳ୍ପଟି ଲେଖିଛି। ଗପଟି ଲେଖିବାର କିଛି ଦିନ ପରେ ମୋର ଅବଶ୍ୟ ବଦଳି ହେଇଗଲା ସେ ଡିପାର୍ଟମେଣ୍ଟରୁ, ଆଉ ଗୋଟେ ଭଲ ଡିପାର୍ଟମେଣ୍ଟକୁ ସରକାର ମୋତେ ନେଇ ଚାଲିଗଲେ, ମୋତେ ବାହାର କରିଦେଲେ ସେଠୁ। କିନ୍ତୁ ମୁଁ ଚାହିଁଛି, ଯେତେବେଳେ ମୁଁ ଅନୁଭବ କରିଛି କିଛି ଘଟଣା, ଭୁଲ ଘଟଣା ଘଟିଛି ବା ଗୋଟେ ମାନବିକ ପ୍ରଶ୍ନ ଉଠିଛି, ମୁଁ ଚେଷ୍ଟା କରିଛି ମୋ ଗପରେ ଲେଖିବା।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତରୁଣ କାନ୍ତି ମିଶ୍ର, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ।
ମୁଁ ହୁଏତ ଜଣେ ଦୁର୍ବଳ ଲେଖକ।